ରାଜ୍ୟରେ ଆଜି 30 ଜିଲ୍ଲାରୁ 4198 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,55,005ରେ ପହଞ୍ଚିଥିବା ବେଳେ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଦେଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2476 ଜଣ ଚିହ୍ନଟ ହୋଇଥିବା ବେଳେ 1722 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ଦେଶରେ ଗୋଟିଏ ଦିନରେ 92,071 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗତ 24 ଘଣ୍ଟାରେ ପାଖାପାଖି 1136 ଜଣଙ୍କ ମୁଣ୍ଡ ନେଇଛି ଏହି ପ୍ରାଣଘାତୀ ଭାଇରସ। ମିଳିଥିବା ସୂଚନା ଅନୁସାରେ ଆଜିର ଏହି ନୂଆ ସଂକ୍ରମିତକୁ ମିଶାଇଲେ ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 48,46,428ରେ ପହଞ୍ଚିଲାଣି। ଏହା ସହିତ ସମୁଦାୟ 79,722 ଜଣଙ୍କ କରୋନାରେ ମୃତ୍ୟୁ ହେଲାଣି। ମହାମାରୀରୁ ସୁସ୍ଥ ହେଲେଣି 37,80,108 ସଂକ୍ରମିତ। ଦେଶରେ କରୋନା ମହାମାରୀ ସଂକ୍ରମଣ ଆତଙ୍କ ସୃଷ୍ଟି କରିଛି। ତେବେ କରୋନା ଟିକା ଆସିବାରେ ବିଳମ୍ବ ହେବ ବୋଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଲୋକସଭାରେ ସୂଚନା ଦେଇଛନ୍ତି। ଟିକାର ପରୀକ୍ଷଣ ଜାରି ରହିଛି। ଏହାର ସମ୍ପୂର୍ଣ୍ଣ ସଫଳ ହେବାର ରିପୋର୍ଟ ମିଳିବା ପରେ ଏହାକୁ ଅଣାଯିବ ବୋଲି ସେ କହିଛନ୍ତି। ସପ୍ତାହ ଆରମ୍ଭରୁ ସୁନା ଓ ରୂପା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଆଜି ଟ୍ରେଡିଂ ଆରମ୍ଭରୁ ସୁନା ଓ ରୂପା ଦରରେ ବୃଦ୍ଧି ହୋଇଛି। ସୁନା ଦର ଏମ୍ସିଏକ୍ସରେ 122 ଟଙ୍କା ବୃଦ୍ଧି ସହ ପ୍ରତି 10 ଗ୍ରାମକୁ 51,441 ଟଙ୍କାରେ କାରବାର ଚାଲିଥିଲା। ରୂପା ଦର ଏମ୍ସିଏକ୍ସରେ 225 ଟଙ୍କା ବୃଦ୍ଧି ସହ ପ୍ରତି କିଲୋଗ୍ରାମକୁ 68,153 ଟଙ୍କାରେ କାରବାର ଚାଲିଥିଲା। ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 54,460 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋଗ୍ରାମକୁ 67,910 ଟଙ୍କା ରହିଛି। ଅନେକ ଗରିବ ଲୋକଙ୍କୁ ଠିକ୍ ସମୟରେ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିବା ଆମେ ସବୁ ସ୍ଥାନରେ ଦେଖିଥାଉ। ଏହି ସମସ୍ୟାକୁ ଦୂର କରିବା ପାଇଁ ଗୁଣପୁରର କିଛି ବଦାନ୍ୟ ବ୍ୟକ୍ତି ଏବଂ ଏଠାକାର ପ୍ରବାସୀଙ୍କ ମିଳିତ ଉଦ୍ୟମରେ ଆରମ୍ଭ କରିଛନ୍ତି ଓଏନ୍ ଫିଭର କ୍ଲିନିକ୍। ରୋଗୀଙ୍କୁ ବିନା ମୂଲ୍ୟରେ ଏସବୁ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମଳାସପଦର ଛକରେ ବିଭତ୍ସ ହତ୍ୟାକାଣ୍ଡ। ଦୁର୍ବୃତ୍ତମାନେ ମହିଳାଙ୍କୁ ଛାତ ଉପରେ ହାଣି ହତ୍ୟା କରି ଫେରାର ହୋଇଯାଇଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ଜ୍ୟୋତ୍ସ୍ନା ସାହୁ। ମହିଳା ଜଣଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାତ ଉପରେ ପଡ଼ିଥିବା ସମୟରେ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଭଞ୍ଜନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗରର ପୂର୍ବାଞ୍ଚଳ ରେଞ୍ଜ ଅଧୀନସ୍ଥ କଙ୍କଡ଼ାହାଡ଼ କୁଇରା ଟାଙ୍ଗର ନିକଟରୁ ଏକ ମିନି ଟ୍ରକ୍ ସହିତ 2 ଲକ୍ଷ ଟଙ୍କାର ଶାଳକାଠ ଜବତ କରାଯାଇଛି। ତେବେ ଗାଡ଼ି ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ଅଛନ୍ତି। ଢେଙ୍କାନାଳ ଜିଲ୍ଲାରୁ 40 ଜଣ ନିଟ୍ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ ଭୂପେଶ ଚନ୍ଦ୍ର ବେହେରା। କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜର, ମାସ୍କ ବ୍ୟବହାର କରି କରୋନା ଗାଇଡଲାଇନକୁ ଦୃଷ୍ଟିରେ ରଖି ପରୀକ୍ଷା ଦେବାକୁ କହିଥିଲେ।
ଆଜି ଯେଉଁ ନିଟ୍ ପରୀକ୍ଷା ହେଲା, ଆମ ଢେଙ୍କାନାଳରୁ 29 ଜଣ ଆମେ ସେମାନେ ଆମ ସରକାରୀ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥାକୁ ସେମାନେ ଚାହୁଁଥିଲେ। ତେଣୁ ଆମେ 29 ଜଣଙ୍କୁ ଆପଣଙ୍କର କଟକ, ଭୁବନେଶ୍ୱର ଏବଂ ଅନୁଗୁଳକୁ ପଠେଇଲୁ। 40 ଜଣ ଚାହୁଁଥିଲେ, କିନ୍ତୁ ଯେହେତୁ ପାଖାପାଖି ଅଛି କଟକ, ଭୁବନେଶ୍ୱର ଏବଂ ଅନୁଗୁଳ, ଫାଇନାଲି 29 ଜଣଙ୍କୁ ପଠେଇଲୁ। ତେଣୁ ସେମାନଙ୍କୁ ଆମର ଖାଦ୍ୟ ପାନୀୟ, ମାନେ ପିଇବା ପାଣି ଦେଇ ସେ ପଠେଇଛୁ। ସେମାନେ ଆଜି ଯିବେ।
ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ଷ୍ଟେସନ ଅନ୍ତର୍ଗତ କାମର୍ଦା ଗାଁ ନିକଟରେ ଦନ୍ତା ଆକ୍ରମଣରେ ଜଣେ ଚାଷୀ ଗୁରୁତର ହୋଇଛନ୍ତି। ଗୁରୁତର ଚାଷୀ ଜଣକ କାମାକ୍ଷାନଗର ଥାନା କାର୍ମଦା ଗ୍ରାମର ଧର୍ମାନନ୍ଦ ବିଶ୍ୱାଳ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦଳା ଡାକ୍ତରଖାନାରେ ଚିକିତ୍ସା ଅବହେଳାର ମୃତ୍ୟୁ, ଏଭଳି ଏକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ମୃତକ ଜଣକ ହେଉଛନ୍ତି କପ୍ତିପଦା ଗ୍ରାମର ବୃଦ୍ଧା ବିଜୁଳିମଣି ଦାସ। ଶରୀର ଅସୁସ୍ଥ ଥିବା ହେତୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ନଙ୍ଗଲବେଡ଼ା ଗ୍ରାମରେ ଘଟିଲା ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତରିତ ହେଉଥିବା ସମୟରେ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଲାଞ୍ଜିଗଡ଼ ବିଶ୍ୱନାଥପୁରର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ପରିବାର ଓ ଗ୍ରାମବାସୀ ଲୋକେ କ୍ଷତିପୂରଣ ଓ ଡ୍ରାଇଭରକୁ ଗିରଫ ଦାବିରେ 16 ଘଣ୍ଟା ଧରି ରାସ୍ତା ଅବରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଅଣାୟତ୍ତ ହେଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2091ରେ ପହଞ୍ଚିଛି। ଗତକାଲି ସନ୍ଧ୍ୟା 80 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋଭିଡ କଟକଣାକୁ ଲୋକେ ଅମାନିଆ ହେଉଛନ୍ତି। ଲୋକେ ସାମାଜିକ ଦୂରତା କିମ୍ବା ମାସ୍କ ବ୍ୟବହାର ପ୍ରତି ସଚେତନ ନ ହେବାରୁ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ମାଲକାନଗିରି ବ୍ଲକରେ କୁମାରୀପାଲି ପଞ୍ଚାୟତରେ ସୋଡ଼ିଗୁଡ଼ା ଗାଁରେ ଚିନ୍ତା ବଢ଼ାଇଛି ଅଜଣା ରୋଗ। ଏହି ରୋଗରେ 13 ଜଣଙ୍କ ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ଏହି ରୋଗ ହୋଇଛି, ଏ ସମ୍ପର୍କରେ କିଛି କାରଣ ଜଣାପଡ଼ିନାହିଁ। ଲୋକଙ୍କୁ ଭୟଭୀତ ନ ହେବାକୁ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅଧୀନସ୍ଥ ଡଙ୍ଗରିଗୁଡ଼ା ଗାଁରେ ଜଳଧର ମାଝୀ ସକାଳେ ଶୌଚ ହେବା ପାଇଁ ପୋଖରୀକୁ ଗଲାବେଳେ ବଣୁଆ ଭାଲୁ ଆକ୍ରମଣ ଶିକାର ହୋଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଦୁଇଟି ଆଖି ନଷ୍ଟ ହୋଇଯାଇଥିବା ହେତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସୁବଳୟା ଥାନା ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। ଏକ ନୂଆ ଟାଟା ପିକଅପ୍ରେ 4 କ୍ୱିଣ୍ଟାଲ 80 କେଜି ଓଜନର ଗଞ୍ଜେଇ ଚାଲାଣ ହେଉଥିବାରୁ ଏସ୍ଟିଏଫ୍ ଖବର ପାଇଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ଏକ ଟଙ୍କା ଭର୍ତ୍ତି ବ୍ୟାଗ୍ ମଧ୍ୟ ଜବତ ହୋଇଛି।